Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଥାର୍ଡ ପ୍ରାକ୍ଟିସ୍ ଟେଷ୍ଟର ଜୀବ ବିଜ୍ଞାନର MCQ question discus କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ପୂର୍ବରୁ ଆମର ଭୌତିକ ବିଜ୍ଞାନର କ୍ୱେଶ୍ଚନ୍ ଅପଲୋଡ଼ ହେଇସାରିଛି, କ୍ୱେଶ୍ଚନ୍ ଆନ୍ସର। ତାହେଲେ ଯେଉଁ ପିଲାମାନେ ଦେଖିନ, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ତାହେଲେ ଏ ଭିଡ଼ିଓରେ ଆମେ ଜୀବ ବିଜ୍ଞାନ ପଢ଼ିବା। ଜୀବ ବିଜ୍ଞାନର କ୍ୱେଶ୍ଚନ୍ ନମ୍ବର 26ରେ ରହିଛି, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି ଶରୀରରେ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ହୋଇଥାଏ? ତାହେଲେ ଆନ୍ସର ହେବ ଟି ଲିମ୍ଫୋସାଇଟ୍। କ'ଣ ଆନ୍ସର? ଟି ଲିମ୍ଫୋସାଇଟ୍। ଏବଂ ଏଡ୍ସ ରୋଗର ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। କ'ଣ? Western blotting. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ? ତାହେଲେ ଆନ୍ସର ହେବ କ୍ଲୋରୋଫ୍ଲୋରୋ କାର୍ବନ, ଯାହାକୁ CFC ମଧ୍ୟ କୁହାଯାଏ। CFC, chlorofluoro carbon. Next question ଦେଖିବା, ମାନବ ଶୁକ୍ରମଣିର ତାପମାତ୍ରା କେତେ ହେଲେ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ? ତାହେଲେ ଆନ୍ସର ହେବ 35 ଡିଗ୍ରୀ ସେଲସିୟସ। କ'ଣ ହେବ? 35 ଡିଗ୍ରୀ ସେଲସିୟସ। କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପତକାଳୀନ ଗ୍ରନ୍ଥି? ତାହେଲେ ଆନ୍ସର ହେବ ଆଡ୍ରିନାଲ। ଆଡ୍ରିନାଲ ଗ୍ରନ୍ଥିର ନାମ ଆପତକାଳୀନ ଗ୍ରନ୍ଥି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଥାଇଲାକଏଡ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାରସ କ'ଣ ସୃଷ୍ଟି କରିଥାନ୍ତି? ତାହେଲେ ଆନ୍ସର ହେବ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି 30 ନମ୍ବର କ୍ୱେଶ୍ଚନରେ ରହିଛି, 31, 30 ସରିଯାଇଛି ଆମର, କାହାର ମ୍ୟାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ? ତାହେଲେ ଆନ୍ସର ହେବ ମାଇଟୋକଣ୍ଡ୍ରିଆ। କଣ ଆନ୍ସର? ମାଇଟୋକଣ୍ଡ୍ରିଆ। ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ ହୁଏ? ତାହେଲେ ମାଛର ଏକକ ରକ୍ତ ସଞ୍ଚାଳନ ହୋଇଥାଏ। ଆନ୍ସର କଣ ହେବ? ମାଛ। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ତାହେଲେ ଆନ୍ସର ହେବ ସାଇଟ୍ରିକ ଅମ୍ଳ। ଲେମ୍ବୁରେ ସାଇଟ୍ରିକ ଅମ୍ଳ ରହିଥାଏ। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ କଣ କୁହାଯାଏ? ତାହେଲେ ଆନ୍ସର ହେବ ଖ, ସ୍ନାପ୍ସ କୁହାଯାଏ। କଣ କୁହାଯାଏ? ସ୍ନାପ୍ସ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଅମ୍ଳଜାନର ରାସାୟନିକ ବିବନ୍ଧନରେ କଣ ସୃଷ୍ଟି ହୁଏ? ତାହେଲେ ଆନ୍ସର ହେବ ନାଇଟ୍ରୋଜେନ ଅକ୍ସାଇଡ। କଣ ସୃଷ୍ଟି ହୁଏ? ନାଇଟ୍ରୋଜେନ ଅକ୍ସାଇଡ। ଘ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ରହିଛି, ପରିସଂସ୍ଥାରେ ଅଣୁଜୀବ ମାନଙ୍କୁ କଣ କୁହାଯାଏ? ତାହେଲେ ଆନ୍ସର ହେବ ଅପଘଟକ। ପରିସଂସ୍ଥାରେ ଅଣୁଜୀବ ମାନଙ୍କୁ ଅପଘଟକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? ଆନ୍ସର ହେବ 3n। କେତେ? 3n। Next question ରହିଛି, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କଣ? ତାହେଲେ ଆନ୍ସର ହେବ ପ୍ରମସ୍ତିଷ୍କ। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ ହେଉଛି ପ୍ରମସ୍ତିଷ୍କ ଏବଂ ଦ୍ୱିତୀୟ ବୃହତ୍ତମ ଅଂଶର ନାମ ହେଉଛି ଅନୁମସ୍ତିଷ୍କ। ଏଇଟା ଦ୍ୱିତୀୟ ବୃହତ୍ତମ ଅଂଶ ହେବ କଣ? ଅନୁମସ୍ତିଷ୍କ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି ଆମର 39। 39ରେ କ୍ୱେଶ୍ଚନ ରହିଛି, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ତାହେଲେ ଆନ୍ସର ହେବ ଗ୍ଲୁକୋଜ। ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଆନ୍ସର ହେବ ମାନୋମିଟର। ବକ୍ଷଗହ୍ୱର ଆଗପଟ କାହା ଦ୍ୱାରା ଗଠିତ? ଆନ୍ସର ହେବ ଷ୍ଟର୍ନମ ଦ୍ୱାରା ଗଠିତ। ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଠିତ? NADPH ଓ ATP କୁ ନେଇ କଣ ଆଲୋକ ଶ୍ଳେଷଣ ଶକ୍ତି ଗଠିତ। NADPH ର ପୁରା ନାମ ହେଲା ନିକୋଟିନାମାଇଡ ଏଡିନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ ଏବଂ ATP ର ପୁରା ନାମ ହେଲା ଏଡିନୋସିନ ଟ୍ରାଇଫସଫେଟ। ନେକ୍ସଟ ରହିଛି, ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ? ତାହେଲେ ଆନ୍ସର ହେବ ଏକତରଫା ହୋଇଥାଏ। ଅର୍ଦ୍ଧବିଭାଜନରେ କେଉଁ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ତାହେଲେ ଆନ୍ସର ହେବ ଡିପ୍ଲୋଟିନ୍। ଅଗ୍ନାଶୟର କେଉଁ କୋଷଟି ନଥାଏ? ତାହେଲେ ଆନ୍ସର ହେବ ଗାମା କୋଷ। ଗାମା କୋଷଟି ନଥାଏ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଆମର 46। ଏଟା ହେଲା 46। ଉଦ୍ଭିଦର କେଉଁ ଅଂଶ ରେଚନ ଅଙ୍ଗ ଭଳି କାମ କରିଥାଏ? ତାହେଲେ ହେବ ଷ୍ଟୋମାଟା, ରେଚନ ଅଙ୍ଗ ଭଳି କାମ କରିଥାଏ। ମନୁଷ୍ୟ ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ ଅମ୍ଳ ସୃଷ୍ଟି ହୁଏ? ତାହେଲେ ଆନ୍ସର ହେବ ପେଶୀ କୋଷରେ। କଣ ହେବ? ପେଶୀ କୋଷରେ। କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ଦ୍ୱିତୀୟ ପର୍ଯ୍ୟାୟରେ କଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ କଣ ହୁଏ? ଗ୍ଲୁକୋଜର ସଂଶ୍ଳେଷଣ। ଗ ହେବ ଆନ୍ସର, ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶ ବୃଦ୍ଧି କରିଥାଏ? ତାହେଲେ ଆନ୍ସର ହେବ ରେଣୁଭବନ ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ତାହେଲେ ଆନ୍ସର ହେବ ରାଇଜୋବିୟମ। ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.